ନମସ୍କାର, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ କଷା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମେ ଗୋଟିଏ କଡ଼େଇ ବସେଇକି ମୁଁ 2 ଚାମଚ ତେଲ ନେଉଛି। ପୋଟଳକୁ ମୁଁ ମିଡ଼ିୟମ୍ ସାଇଜ୍ କାଟି ନେଇଛି। ଏବେ ମୁଁ ସେଇ ତେଲରେ ପକାଇବି। ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପୋଟଳଟି ଭାଜି ହେଇ ଆସିଲାଣି। ଗୋଟିଏ ପାତ୍ରକୁ ଏବେ କାଢ଼ି ନେଉଛି। ତାପରେ କିଛି ଅଏଲ୍ ଦେଉଛି। ସେଥିରେ ଅଳ୍ପ ଜିରା, 2ଟି ଅଳେଇଚ, 2ଟି ତେଜପତ୍ର, ଡାଲଚିନି ନେବା, ଗୋଲମରିଚ ବି ନେଇଛି। ତେଲରେ ଭଲ ଭାବେ ଟିକେ ଭାଜି ନେବା। ଏବେ ପିଆଜ ପେଷ୍ଟ ଦେଇକି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜଟି ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚିକି ମୁଁ ରଖିଛି, ତାକୁ ବି ଏବେ ମୁଁ ପକାଉଛି। ଆକୁ ବି ଭଲ ଭାବେ ଭାଜି ନେଉଛି। ଅଦା ରସୁଣ ପିଆଜ ଦେଖନ୍ତୁ ଭାଜି ହେଇ ଆସିଲାଣି। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇକି ଭଲ ଭାବେ ଭାଜି ନେବା। ମସଲାଟି ଭାଜି ହେଇଯାଇଛି। ମୁଁ ଟମାଟୋକୁ ପେଷ୍ଟ କରି ରଖିଛି, ଏବେ ପକାଉଛି। ତାକୁ ବି ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଟମାଟୋ ଏବେ ଭାଜି ହେଇ ଆସିଲାଣି। ଆଗରୁ ମୁଁ ଆଳୁକୁ ବଏଲ୍ କରି ରଖିଛି, ତାକୁ ବି ମୁଁ ଏବେ ପକାଇ କଷିବି। ରଖିଥିବା ପୋଟଳ ବି ଦେଉଛି। ମୁଁ ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେଉଛି। ତାକୁ ଭଲ ଭାବେ ମିଶେଇକି ଭାଜି ନେଉଛି। ମୁଁ ଅଳ୍ପ ପାଣି ନେଇଛି। ତାକୁ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇକି ସିଝିବାକୁ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ପୋଟଳ କଷା।
ଏହି ପୋଟଳ କଷା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ଗୋଟିଏ କମେଣ୍ଟ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।